ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍କୁ ଭାଙ୍ଗି ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି ବାଲେଶ୍ୱର ସିମୁଳିଆ ଥାନାର ଅଡ଼ା ବଜାରରେ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ ଭାଙ୍ଗିଥିବା ଅଭିଯୋଗ ହୋଇଛି। ଆଜି ସକାଳେ କିଛି ଲୋକ ଏଟିଏମ୍ ଭଙ୍ଗାରୁଜା ହୋଇଥିବା ଦେଖି ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନି। ବ୍ୟାଙ୍କର ବିଶେଷଜ୍ଞ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ତାହା ଜଣାପଡ଼ିବ ବୋଲି କହିଛି ପୋଲିସ। ତେବେ ବାଲେଶ୍ୱର ସିମୁଳିଆରୁ ଏଟିଏମ୍ ଲୁଟ୍ ଅଭିଯୋଗ ଆସିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍କୁ ଭାଙ୍ଗି ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି ଏବଂ ଏ ଘଟଣା ଘଟିଛି ବାଲେଶ୍ୱର ସିମୁଳିଆ ଥାନାର ଅଡ଼ା ବଜାରରେ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ ଭାଙ୍ଗିଥିବା ଅଭିଯୋଗ ହୋଇଛି। ଆଜି ସକାଳେ କିଛି ଲୋକ ଏଟିଏମ୍ ଭଙ୍ଗାରୁଜା ହୋଇ ପଡ଼ିଥିବା ଦେଖି ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଉମାକାନ୍ତ ସେଠୀ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଉମାକାନ୍ତ, ଯେଭଳି ଭାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍କୁ ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି କେତେ ଟଙ୍କା ଲୁଟ୍ ହୋଇଛି ବୋଲି?
ହଁ, ଦେଖନ୍ତୁ ପ୍ରିୟମ୍ବଦା, ବିଳମ୍ବିତ ରାତିରେ ଓଡ଼ା ବଜାରରେ ଥିବା ଯୋଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଦୁର୍ବୃତ୍ତମାନେ ଭାଙ୍ଗି ଲୁଟି ନେଇଛନ୍ତି ଯାହା ଅଭିଯୋଗ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଲୁଟ୍ ହୋଇଛି ତାର ସ୍ପଷ୍ଟୀକରଣ ହେଇପାରି ନାହିଁ। କିନ୍ତୁ ଘଟଣାସ୍ଥଳରେ ସିମୁଳିଆ ପୁଲିସ ଏବଂ ତଦନ୍ତ ଜାରି ରଖିଥିଲା ବେଳେ କିନ୍ତୁ ଯୋଉ ଏଟିଏମ୍ ଯୋଉ ଥିଲା ତା ଭିତରେ ସିସିଟିଭି କ୍ୟାମେରା ଖରାପ ହୋଇଥିବା ଯୋଗେ ଯୋଉ ପାଖରେ ଥିବା ଯୋଉ ଦୋକାନୀ ତାଙ୍କରି ସିସିଟିଭି ଆଧାରରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ ସେଇ ସିସିଟିଭି ଫୁଟେଜର ଟେକ୍ନିସିଆନ ମାନେ ଆସି ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜଣାପଡୁନି କେତେ ଟଙ୍କା ଲୁଟ୍ ହେଇଛି ଏବଂ ତଦନ୍ତ ଜାରି ରହିଛି, କେତେ ଟଙ୍କା ଲୁଟ୍ ହେଇଛି ତାହା ଜଣାପଡ଼ିବ ତଦନ୍ତ ପରେ। ପ୍ରିୟମ୍ବଦା,
ନିହାତି ଭାବରେ ସିସିଟିଭି କ୍ୟାମେରା ଖରାପ ହୋଇଥିବା ଆପଣ ଯାହା ସୂଚନା ଦେଉଛନ୍ତି ଉମାକାନ୍ତ, ଏବଂ ପୋଲିସ ମଧ୍ୟ ତଦନ୍ତ ଚଳାଇଛି, ପ୍ରକୃତରେ କିଛି ଜଣାପଡ଼ିଲାଣି କି? ଯେହେତୁ ପାଖ ଦୋକାନରୁ ଆପଣ ଯାହା ସୂଚନା ଦେଉଛନ୍ତି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି, କିଛି ଜଣାପଡ଼ିଲାଣି କି କେତେ ଜଣ ଦୁର୍ବୃତ୍ତ ଏଥିରେ ସାମିଲ ଥିଲେ?
ନା, ବର୍ତ୍ତମାନ ତ କିଛି ଜଣା ପଡେନି। କିନ୍ତୁ ସେଇ ସିସିଟିଭି ଫୁଟେଜକୁ ନେଇକି ବର୍ତ୍ତମାନ ଯୋଉ ସାଇଣ୍ଟିଫିକ ଦଳ ଅଛନ୍ତି ଏବଂ ଟେକ୍ନିସିଆନ ମାନେ ଅଛନ୍ତି, ସେଇ ଆଧାରରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। କିନ୍ତୁ କେତେ ଜଣ ଦୁର୍ବୃତ୍ତ ଆସିକି ଲୁଟ୍ କରିଛନ୍ତି ଏବଂ ଲୁଟ୍ କରିଛନ୍ତି, କିନ୍ତୁ ତା ପର୍ଟିକୁଲାର ବର୍ତ୍ତମାନ ଜଣା ପଡୁନାହିଁ।
ଉମାକାନ୍ତ, ବାରମ୍ବାର ଘଟଣା ସାମ୍ନାକୁ ଆସୁଛି, ଏଟିଏମ୍ ଲୁଟ୍ ଘଟଣା ସାମ୍ନାକୁ ଆସୁଛି, କାହିଁକି ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ସେଥିରେ କଡ଼ାକଡ଼ି କରୁନି କିମ୍ବା କାହିଁକି ସିକ୍ୟୁରିଟି ଗାର୍ଡ ହୁଅନ୍ତୁ କିମ୍ବା ପାଟ୍ରୋଲିଂକୁ ରାତିରେ ଅଧିକ କଡ଼ାକଡ଼ି କରୁନି ପୋଲିସ?
ହଁ, ଦେଖନ୍ତୁ, ଯାହା ବି ଆମେ ସେଇ ଥାନା ଅଧିକାରୀଙ୍କ ଯାହା ପ୍ରତିକ୍ରିୟା ନେଇଥିଲୁ, ସେ ତାଙ୍କ କହିବା ଅନୁଯାୟୀ ଯେ ସେମାନେ ରାତିରେ ପେଟ୍ରୋଲିଂ କରୁଥିବା ସତ୍ତ୍ୱେ କିନ୍ତୁ ଯୋଉ ପେଟ୍ରୋଲ କରିବା ସହିତ ସେମାନେ କୌଣସି କିଛି ଦୁର୍ବୃତ୍ତ ମାନେ କୋଉଠି ଲୁଟ୍ କରୁଥିବାର ସେମାନେ କିଛି ଖବର ପାଇନାହାନ୍ତି ଏବଂ ଯାହା ଯୋଉ ସମୟରେ ଯୋଉ ଲୁଟ୍ କରିଛନ୍ତି ସେଇ ସମୟରେ ଯୋଉ ଦୁର୍ବୃତ୍ତ ମାନେ ଲୁଟି ନେଉଛନ୍ତି, ଯାହା ତାଙ୍କ ପ୍ରତିକ୍ରିୟା ଯାହା ଆମେ ରଖିଥିଲୁ।
ବ୍ୟାଙ୍କ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି? ସେମାନଙ୍କର କିଛି ପ୍ରତିକ୍ରିୟା ମିଳୁଛି କି କେତେ ଟଙ୍କା ଏଟିଏମ୍ରେ ଥିଲା ବୋଲି?
ନା, ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ କୌଣସି କେତେ ଟଙ୍କା ଲୁଟ୍ ହେଇଛି ଏବଂ କେତେ ଟଙ୍କା ଡିପୋଜିଟ୍ କରିଥିଲେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିନାହାନ୍ତି। କିନ୍ତୁ ଯାହା ତଦନ୍ତ କଲା ପରେ ଯାହା ସମ୍ପୂର୍ଣ୍ଣ ତଥ୍ୟ ଦେବେ ବୋଲି ଯାହା କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଉମାକାନ୍ତ ସେଠୀ ଅଧିକ ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍କୁ ଭାଙ୍ଗି ଲୁଟ୍ ଅଭିଯୋଗ ହୋଇଛି ଏବଂ ଘଟଣା ଘଟିଛି ବାଲେଶ୍ୱର ସିମୁଳିଆ ଅଞ୍ଚଳରେ। ତେବେ ପ୍ରକୃତରେ ବର୍ତ୍ତମାନ କେତେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନି, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।